ନୀଳାଦ୍ରି ବିଜେ ସହିତ ଚଳିତ ବର୍ଷର ଘୋଷଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଛି। ଆଜି 19 ଏବଂ 20 ତାରିଖର ନିଶାର୍ଦ୍ଧରେ ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର, ମା ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ ନୀଳକନ୍ଦରକୁ ବିଜେ କରିଛନ୍ତି। ରତ୍ନବେଦୀରୁ ସେମାନେ ଯାଇଥିଲେ ଜନ୍ମବେଦୀକୁ ଏବଂ ଲୀଳାଖେଳା ସାରି ଏବେ ଜନ୍ମବେଦୀରୁ ପୁଣି ରତ୍ନବେଦୀକୁ ଲେଉଟି ଯାଇଛନ୍ତି। ସମସ୍ତ ସେବକ ବନ୍ଧୁମାନଙ୍କର ସହଯୋଗରେ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏବଂ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ସହଯୋଗରେ ଚଳିତ ବର୍ଷର ଘୋଷଯାତ୍ରା ସମ୍ପନ୍ନ ହୋଇଛି। ଆମେ ଆପଣଙ୍କ ଜରିଆରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ତଥାପି ସାର୍, ବାହୁଡ଼ା ଠାରୁ ଆଜି ପର୍ଯ୍ୟନ୍ତ ବି ଶୃଙ୍ଖଳିତ ଦର୍ଶନ ହେଇଛି, ନୀତିକାନ୍ତି ବି ହେଇଛି, ତ କିଭଳି ଭାବରେ?
ନାଇଁ, ବାହୁଡ଼ା ଯାତ୍ରା ଠାରୁ ଆଜି ନୀଳ ପର୍ଯ୍ୟନ୍ତ, ତା ମଝିରେ ପୁଣି ରତ୍ନଭଣ୍ଡାର କମିଟିର ଦୁଇ ଦୁଇ ଥର ଗସ୍ତ କାର୍ଯ୍ୟକ୍ରମ ଥିଲା। ସବୁଯାକ ଶୃଙ୍ଖଳିତ ଭାବରେ ସମାପନ ହେଇଛି। ଜିଲ୍ଲା ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯାହା ବି ବ୍ୟବସ୍ଥାବଳୀ ଥିଲା, ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିଥିଲୁ। ସମସ୍ତଙ୍କର ଅକୁଣ୍ଠ ସହଯୋଗରେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ସବୁକିଛି ନିର୍ବିଘ୍ନରେ ସମାପନ ହେଇଥିବାରୁ ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଆଉ ଥରେ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଯାହା ବି ଏବେ ଯେ ନୀଳାଦ୍ରି ବିଜେ ପରେ କାଲି ନୀଳାଚଳ ଅଭଡ଼ା ପାଇଁ ମଧ୍ୟ ସମ୍ପୃକ୍ତ ନିଯୋଗର ସେବକ ଭାଇମାନେ ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ। ବାକି କାର୍ଯ୍ୟକ୍ରମ ବି ଯଥାରୀତି ଆମର ନୀତି ଶୃଙ୍ଖଳାକୁ ଆମେ ଗୁରୁତ୍ୱ ଦେବୁ। ବହୁତ ଧନ୍ୟବାଦ ସମସ୍ତ ଆପଣମାନଙ୍କୁ।
ଆଉ ଯଦି ଆମର ମହାପ୍ରଭୁ ଠିକ୍ ସମୟରେ ଆମର ବିରାଜମାନ ହେଇଯିବେ ଛତ୍ର ସିଂହାସନରେ, ତାହେଲେ ନୀତିକାନ୍ତି ଠିକ୍ ଶୃଙ୍ଖଳିତ ଭାବରେ ହେଇଯିବ। ଆମର ବଡ଼ ସିଂହାର ବି ହେଇଯିବ। କାଲି ଯଥାଶୀଘ୍ର ଆମର ବୋଧ ହୁଏ 2ଟାରୁ 3ଟା ଭିତରେ ଆମର ଭୋଗ ସରିଯିବ। ଯଦି କାଲି ଆମର ବିଳମ୍ବିତ ବଡ଼ ସିଂହାର ନ ହେବ, ତାହେଲେ ଆମର ଆମର ଭୋଗ ସରିବ।
रवि भाई, बूम नहीं दिख रहा है।
ସେଥିପାଇଁ ଆମର ପ୍ରସ୍ତୁତ ଆମେ ସମସ୍ତେ ଅଛୁ। ଶର୍ମା ଯିବ। ତା ପାଇଁ ଆମର ଯେଉଁ 240 ଚୁଲା ଯେଉଁ ଆମର ଅଛି, ସେ 40 ଚୁଲା ଆମର ଯେଉଁ ପ୍ରତ୍ୟେକ ବର୍ଷ ଯେଉଁ ଭଙ୍ଗା ଯାଇ ତିଆରି ହୁଏ, ସେ ଚୁଲା ବି ମଧ୍ୟ ତିଆରି ହେଇକି ସବୁ ପ୍ରସ୍ତୁତ ହେଇସାରିଲାଣି। କାଠ, କୁଡ଼ିଆ ଇତ୍ୟାଦି ଯାହା ସବୁ ଆମର ଆବଶ୍ୟକ, ସେ ଆବଶ୍ୟକ ମଧ୍ୟ ତିଆରି ସରିଲାଣି। ଆଉ ଆମର ସୂପକାର ଭାଇମାନେ ଯେଉଁ ଆମର ଯେଉଁ ରାନ୍ଧନ୍ତି, ସେମାନେ ସବୁ ଅସୁବିଧା ଅଛନ୍ତି। ସେ ଆମର 3 ଦିନ 4 ଦିନ ସେ ଆମ ସାଙ୍ଗେ
ସ୍ଲୋ ହେଉଛି, ଆଉ ଟିକେ ଆଗକୁ ଦିଅ।
ଶୌଚ ଔଷଧ ଆମ କାମ ସେଥିପାଇଁ ଆମେ ତା ପାଇଁ ଆମର କ'ଣ ହେବ, ଆମେ ତା ପାଇଁ ପ୍ରସ୍ତୁତ କରିସାରିଲୁ। ଖାଲି ନୀଳାଚଳ ଭୋଗ ପୁରୀ ସହରର ଗୋଟେ ନିହାତି ଆବଶ୍ୟକ ଦରକାର, ସେବାୟତମାନଙ୍କ ନିହାତି ଆବଶ୍ୟକ ଦରକାର। ଯଦି ସମସ୍ତ ସେବାୟତ ଖାଲି ସମସ୍ତେ ଟିକେ ସହଯୋଗ କରିଦେବେ, ତାହେଲେ ନୀତିକାନ୍ତି ସଂଗ୍ରହ ହେଇଯିବ। ତାହେଲେ ସମସ୍ତେ ଭକ୍ତମାନେ ପ୍ରସାଦ ପାଇ ନୀଳାଚଳ ଭୋଗ ଆରାମରେ ଖୁସି ହେଇଯିବେ। ଜୟ ଜଗନ୍ନାଥ। ରେଟ୍ ଦେଖନ୍ତୁ, କୌଣସି ରେଟ୍ ସେମିତି କିଛି ନାହିଁ। ପ୍ରତ୍ୟେକ ବର୍ଷ ଯାହା ରେଟ୍ ଅଛି, ସେଇ ରେଟ୍ ଅଛି। ରେଟ୍ ସେମିତି କିଛି ନାହିଁ। ରେଟ୍ ଯାହା 180 ଟଙ୍କା, 200।
ଖାଅ ତମେ ସେମିତି ଭଲ।
ମୋତେ କହୁଛ?
ନା।
ଆଉ ଯାହା ବର୍ତ୍ତମାନ ପୁରୁଣା ରେଟ୍ ଅଛି, ଦରଦାମ ବୃଦ୍ଧି ହେଲେ ସୁଦ୍ଧା ବି ଆମର ଯେଉଁ ପୁରୁଣା ଦର ଅଛି, ସେଇ ଦରରେ ଆମର ଭକ୍ତମାନଙ୍କୁ ମହାପ୍ରସାଦ ଦେବ।
ଆରେ କି କିରେ, ଏଇଟା ମୋ ମୁଣ୍ଡ ଉପରେ ଥୋଇଛି।